ନମସ୍କାର, ମୁଁ ସୀମାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପର୍ବପର୍ବାଣୀରେ କିଛି ଗୋଟେ ସ୍ପେଶାଲ ରେସିପି ନ ବନେଇଲେ ପର୍ବପର୍ବାଣୀଟା ପୁରା ଫିକା ଫିକା ଲାଗେ। ତାହେଲେ ଡେରି ନ କରିକି ଚାଲନ୍ତୁ ଦେଖିନେବା ଦୀପାବଳି ଉପଲକ୍ଷେ ଗୋଟେ ସ୍ପେଶାଲ ବିଟରୁଟ୍ କ୍ଷୀରି।
ପ୍ରଥମେ ମୁଁ ଚାଉଳ ନେଇଯାଉଛି। ଏଇ ଯେଉଁ ତାଟିଆଟା ଦେଖୁଛନ୍ତି, ଏଇଥିରେ ମୁଁ ଦୁଇଥର ଚାଉଳ ନେଇଯିବି। ତାପରେ ଏଟାକୁ ମୁଁ ପାଣିରେ ଭେଦେଇ ଦେବି। ପାଣିରେ ଭେଦିବା ସମୟ ଭିତରେ ମୁଁ ଅଲଗା କାମ ସାରିଦେବି ଆଉ ତାପରେ ଆମେ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ଏପଟେ ମୁଁ କ୍ଷୀର ନେଇଯାଉଛି। କ୍ଷୀରି ଆପଣ ଯେତିକି ଚାଉଳ ନେଇଛନ୍ତି, ଆପଣଙ୍କୁ ଯେତିକି ଆବଶ୍ୟକ କ୍ଷୀର ରହିଛି, ସେତିକି କ୍ଷୀର ନେଇକି ଆପଣ ଫୁଟେଇ ଦେବେ। ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଫୁଟେଇ ଦେଉଛି। ତାପରେ ମୁଁ ଏଇଟା ଫୁଟିଗଲା ପରେ କ୍ଷୀରି ବନେଇବି। ଏଠି ମୁଁ ଏବେ କ୍ଷୀରକୁ ଭଲ ଭାବେ ଗରମ କରିନେଇଛି, ଭଲ ଭାବେ ଫୁଟେଇ ନେଇଛି। ଦେଖନ୍ତୁ, ଏଠି କେମିତି ସରଟା ବି ପଡ଼ିଯାଇଛି। ଏଠି ମୁଁ କ୍ଷୀରକୁ ଫୁଟେଇ ଫୁଟେଇ ବହଳିଆ କରିଦେଇଛି। ଏଠି ମୁଁ ବିଟ୍କୁ ଭଲ ଭାବେ ଧୋଇକି ୟାର ଚୋପା ମୁଁ ଛଡ଼େଇ ନେଇଛି। ତାପରେ ଏଟାକୁ ମୁଁ ଟିକ୍ ଟିକ୍ କରିକି କାଟି ନେବି। କାଟିଲା ପରେ ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ କେମିତି ଟିକ୍ ଟିକ୍ କରିକି କାଟି ନେଇଛି। ତାପରେ ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ଦେବି। ତାପରେ ଏଟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଟା କେମିତି ଦେଖାଯାଉଛି, ପୁରା ମାସ୍ ହେଇଯାଇଛି ଏଟା। ଏଟାକୁ ନେଇକି ଆମେ କ୍ଷୀରି ବନେଇବା। ଏଠି ପ୍ରେସର କୁକରକୁ ଗରମ କରିନେଇଛି। ତାପରେ ମୁଁ ଯେଉଁ ଚାଉଳ ଭେଦିକି ରଖିଥିଲି, ସେ ଚାଉଳକୁ ଭଲ ଭାବେ ଧୋଇ ନେଇଛି। ଧୋଇକି ମୁଁ ଏ ପ୍ରେସର କୁକରରେ ପକାଇ ଦେଉଛି। ତାପରେ ମୁଁ ଏଥିରେ ପାଣି ଦେଇଦେବି, ଯେମିତି ଚାଉଳଟା ପୁରା ବୁଡ଼ିକି ରହିବ। ତାପରେ ମୁଁ ଏଇ ସବୁ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ଏବେ ମୁଁ ପ୍ରେସର କୁକରକୁ ବି ବନ୍ଦ କରିଦେବି। ଚାଉଳ ଏଠି ସିଝି ଯାଇଛି। ତାପରେ ମୁଁ ଏଠି ଯେଉଁ ପ୍ରେସର କୁକର ଲିଡ଼୍କୁ ଖୋଲିଦେବି। ଦେଖନ୍ତୁ, ଏଠି କେମିତି ଚାଉଳର କଲର୍ ବି ଚେଞ୍ଜ ହେଇଯାଇଛି, ଭଲ ଭାବେ ସିଝି ବି ଯାଇଛି। ତାପରେ ଏଇ ଯେଉଁ ଚାଉଳକୁ ନେଇକି ଆମେ କ୍ଷୀରି ବନେଇବା। ଏବେ ମୁଁ ପ୍ରେସର କୁକରକୁ ଭଲ ଭାବେ ଗରମ କରିନେଇଛି। ପ୍ରେସର କୁକର ଭଲ ଭାବେ ଗରମ ହେବା ପରେ ମୁଁ ଏଥିରେ ଘିଅ 4-5 ଚାମଚ ନେଇଯାଉଛି। ଯେହେତୁ ଏଇଟା ଛୋଟ ଚାମଚ, ସେଥିପାଇଁ ମୁଁ ଏଥିରେ 4-5 ଚାମଚ ନେଉଛି। କିନ୍ତୁ ବଡ଼ ଚାମଚ ହେଇଥିଲେ ଆପଣ 2 ଚାମଚ ଘିଅ ନେବେ, ନହେଲେ 3 ଚାମଚ ନେବେ। ତାପରେ ମୁଁ ଏଥିରେ ତେଜପତ୍ର ପକାଇ ଦେଇଛି। ତେଜପତ୍ର ଭାଜି ହେବା ମାତ୍ରେ ଏଥିରେ ଯେଉଁ ମୁଁ ଚାଉଳକୁ ସିଝେଇକି ରଖିଥିଲି, ସେ ଚାଉଳକୁ ପକାଇଦେଲି। ତାପରେ ମୁଁ ଯେଉଁ କ୍ଷୀର ଆପଣଙ୍କୁ ଫୁଟେଇକି ଦେଖେଇଥିଲି, ଭଲ ଭାବେ ସେଇଟା ସର ପଡ଼ିଯାଇଥିଲା, ସେ କ୍ଷୀରକୁ ମୁଁ ଏବେ ଢାଳି ନେବି। ଦେଖନ୍ତୁ, ଏଠି ମୁଁ କେମିତି କ୍ଷୀରକୁ ମଧ୍ୟ ଢାଳିକି ଏ ଚାଉଳ ସହିତ ସେଟାକୁ ଭଲ ଭାବେ ଗୋଳେଇ ନେଇଛି। ତାପରେ ମୁଁ ଯେଉଁ ବିଟରୁଟ୍କୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟାକୁ ମୁଁ ଏବେ ପକାଇଦେବି। ବିଟରୁଟ୍ ପକାଇ ସାରିଲା ପରେ ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେବି। ସେଥିରେ ଯେଉଁ ରହିଛି ଆମର ଯେଉଁ ଚାଉଳକୁ ସିଝେଇକି ରଖିଥିଲି ପକାଇଥିଲି, ଆମର କ୍ଷୀର ଯେଉଁ ଫୁଟେଇକି ରଖିଥିଲି ସେସବୁକୁ ପକାଇଥିଲି। ଏସବୁକୁ ମୁଁ ଗୋଟେ ଭଲ ମିଶ୍ରଣ କରିବି, ଭଲ ଭାବେ ଯେମିତି ମିକ୍ସ ହେଇଯିବ, ଭାତଟା ବି ଯେମିତି କ୍ଷୀର ସହିତ ବିଟରୁଟ୍ ସହିତ ଭଲ ଭାବେ ମିଶିଯିବ। ଆଉ ଏଠି ବିଟରୁଟ୍ଟାକୁ ବି ଭଲ ଭାବେ ସିଝେଇବାକୁ ପଡ଼ିବ, ନହେଲେ କଞ୍ଚା କଞ୍ଚା ସ୍ମେଲ୍ ଆସିବ। ତାପରେ ମୁଁ ଏଇ ଯେଉଁ କ୍ଷୀର ଫୁଟେଇକି ରଖିଥିଲି, ସେଟାରୁ ଟିକେ ଦେଖାଉଛି ଆପଣଙ୍କୁ। ସେଥିରେ ମୁଁ ଗୁଡ଼ ନେଇଯିବି। ଗୁଡ଼ଟାକୁ ଭଲ ଭାବେ ମେଲ୍ଟ କରିନେବି, ନହେଲେ ମୁଣ୍ଡା ମୁଣ୍ଡା ରହିବ, ମେଲ୍ଟ ହେବାରେ ଅସୁବିଧା ହେବ। ତେଣୁ କରିକି ମୁଁ କ୍ଷୀରରେ ମେଲ୍ଟ କରିକି ଏଥିରେ ମୁଁ ଢାଳି ନେଉଛି। ମୁଁ ଆଉ ଏଥିରେ ଚିନି ପକାଇବିନି, ଗୁଡ଼ ଦେଉଛି। ଡାଇବେଟିସ୍ ପେସେଣ୍ଟ ଏଟାକୁ ଖାଇପାରିବେ। ଆଉ ଏଇଟା ଦେଖନ୍ତୁ, ଗୁଡ଼ ପକାଇଲା ପରେ ଆଉ ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏଟାକୁ ଭଲ ଭାବେ ଆପଣ ଫୁଟେଇବେ ଭଲ ଲୋ ଫ୍ଲେମ୍ରେ, ଆଉ ମଝି ମଝିରେ ମିଡ଼ିୟମ୍ ବି କରୁଥିବେ, ଆଉ ଲୋ ଫ୍ଲେମ୍ରେ ଫୁଟେଇବେ, ଯେମିତିକି ବିଟରୁଟ୍ଟା ସିଝିବ। ଆଉ ତାପରେ ଦେଖନ୍ତୁ, ଏଇଟା ବନିଯାଇଛି। ବନିଲା ପରେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ମୁଁ ବିଟରୁଟ୍ କ୍ଷୀରିକୁ ବାଢ଼ି ନେଇଛି। ବାଢ଼ିଲା ପରେ ଏଥିରେ ଯେଉଁ କାଜୁକୁ କୁଚ କୁଚ କରିକି କାଟିକି ରଖିଥିଲି, ତାକୁ ଉପରେ ପକାଇ ଦେଇଛି। ଖିସମିସକୁ ବି ମୁଁ ଉପରେ ପକାଇ ଦେଇଛି। ଏଟାକୁ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି, ଖାଇବାକୁ ବି ବହୁତ ମନ ହେଉଛି। ଯଦି ଘରକୁ କେହି ଅତିଥି ଆସୁଛନ୍ତି, ଆପଣ ଏମିତି ଭାବେ ବନେଇକି ଦିଅନ୍ତୁ, ସମସ୍ତେ ଖୁସି ହେବେ, ତା ସହିତ ଆପଣ ବି ପ୍ରଶଂସା ପାଇବେ।
ଦୀପାବଳି ଉପଲକ୍ଷେ ବିଟରୁଟ୍ କ୍ଷୀରି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ନମସ୍କାର।